5T ଅନ୍ୟମାନଙ୍କୁ ଛାନିଆ କରିଦେଇଛି। କାରଣ ଏଇ ଯୋଉ ଇଏ ଗୋଟିଏ ଗଭର୍ଣ୍ଣାନ୍ସର ଗୋଟେ ସିଷ୍ଟମ, ଯୋଉଥିରେ ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ ହଉଛି ଏବଂ ସବୁ କଥା ଟେକ୍ନୋଲୋଜିକି ୟୁଜ୍ କରୁଛନ୍ତି ଏବଂ ଅଲ୍ଟିମେଟଲି ଟ୍ରାନ୍ସଫର୍ମେସନ ପାଇଁ ଇଏ ସାହାଯ୍ୟ କରୁଛି ସବୁ କ୍ଷେତ୍ରରେ। ଆଗ ଶିକ୍ଷା କ୍ଷେତ୍ରରେ ହେଇଥିଲା, ଏବେ ସ୍ୱାସ୍ଥ୍ୟ କ୍ଷେତ୍ର ଡାକ୍ତରଖାନା ଗୁଡ଼ିଏ ମଧ୍ୟ ସେ କଥା ରହୁଛି ଏବଂ ଅନ୍ୟ ଯୋଉ ଯୋଉ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା କଥା ସବୁଠି 5T ଲାଗୁ ହେଇଛି। ଲାଗୁ ହେବା ଫଳରେ ଯୋଉ ପ୍ରଶାସନଟି ଚଳଚଞ୍ଚଳ ହେଇଛି, ଇଏ ଅନେକ ଲୋକଙ୍କ ବର୍ତ୍ତମାନ ଚିନ୍ତାର କାରଣ ହେଲାଣି। ବିଶେଷ କରି ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଭାବୁଛନ୍ତି ଯେ ଶୀଘ୍ର କାମ ହେଇଯିବ, ଯଦି ଟିମ୍ ହେଇକିରି କରିବ, ଉନ୍ନତ ପ୍ରଶାସନ ମିଳିବ, ଲୋକଙ୍କର ସୁବିଧା ହେବ, ତାହେଲେ ତାଙ୍କର ବିରୋଧୀ ପକ୍ଷର କଥା ଆଉ ରହିବନି। ସେଇଥିପାଇଁ ଏ କଥା ଉଦ୍ଦେଶ୍ୟମୂଳକ ଭାବରେ ଜାଣିକି ନ ଜାଣିଲା ଭଳିଆ ଏକଥା କୁହାଯାଇଛି। 5T ମନ୍ତ୍ରଟି ପ୍ରକୃତରେ ପ୍ରଶାସନ ପାଇଁ କେବଳ ଆମ ସରକାର ନୁହେଁ, ଆମ ସରକାରକୁ ଦେଖିକିରି ଅନ୍ୟମାନେ, ଭାରତ ସରକାର ବି କରିଛନ୍ତି। ଭାରତ ସରକାର ମଧ୍ୟ ଅନେକ କ୍ଷେତ୍ରରେ 5T ଲାଗୁ କରିଛନ୍ତି, ଅନ୍ୟ ରାଜ୍ୟମାନେ କରୁଛନ୍ତି। ଓଡ଼ିଶା ମଡେଲ ହେଇଛି ଏ ଯୋଉ କନସେପ୍ଟକୁ ନେଇକରି କିଭଳି ଭାବରେ ପ୍ରଶାସନକୁ ଚଳଚଞ୍ଚଳ କରିବା ପାଇଁ। ଶୁଣନ୍ତୁ, ବିଜେଡି ଦଳର ଯୋଉ କାର୍ଯ୍ୟକ୍ରମ ସିଏ ନିର୍ବାଚନକୁ ଅଖିଆ କରି ହୁଏ ନାହିଁ। 5 ବର୍ଷ ଧରି କ୍ରମାଗତ ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ତାର ଅଂଶବିଶେଷ ହେଉଛି